କଳାହାଣ୍ଡି ଜିଲ୍ଲାରେ 4 ଦିନ ହେଲାଣି ଲାଗି ରହିଛି ଲଗାଣ ବର୍ଷା। ଏଥିଯୋଗୁଁ ହାତୀ, ତେଲ, ନାଗାବଳୀ, ବଂଶଧାରା, ରେତ, କମଳ ଏବଂ ଗାଈଧାର ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଚାଷୀ ରୁଆ କାମ ସାରି ଦେଇଥିବା ବେଳେ ପାଣି ମାଡ଼ିଯାଇ ଚାଷ ସବୁ ନଷ୍ଟ ହେବା ଆଶଙ୍କା ମଧ୍ୟ ରହିଛି। ଏହାକୁ ନେଇ ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ ଦୁଇଟି ଗେଟ୍ ଖୋଲାଯାଇ ସେହି ପାଣିକୁ ହାତୀ ନଦୀରେ ଛଡ଼ାଯାଇଛି। ଏହାଦ୍ୱାରା ହାତୀ ନଦୀ ଜଳସ୍ତର ବଢ଼ିବା ସହିତ କଲମପୁର ବ୍ଲକର ନଦୀକୂଳିଆ ବିରିପୁର, ମାଟିଖାଲ ଏବଂ ବାଲିଛଡ଼ା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ହଲରେ ମଧ୍ୟ ଜୋର ଉପରେ ପାଣି ବଢ଼ିବାରୁ ପୁଣି ଥରେ ଜାତୀୟ ରାଜପଥ 130 ସି ଉପରେ ଯାତାୟାତ ବନ୍ଦ କରିଦେଇଛି ପ୍ରଶାସନ। ଏହାଦ୍ୱାରା ଧର୍ମଗଡ଼ରୁ ଭବାନୀପାଟଣାରେ ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳାହାଣ୍ଡି ଯୋଡ଼ି ହୋଇଛନ୍ତି ଆମ ସହିତ ଅଂଶୁମାନ ପାତ୍ର। ଅଂଶୁମାନ, ଟିକେ ଅପଡେଟ୍ ଖବର ଜାଣିବାକୁ ଚାହିଁବି, ବର୍ତ୍ତମାନ ଚିତ୍ର କେମିତି ରହିଛି ନା ଯାହା ଗତକାଲି ଥିଲା ବା ଟିକେ ସମୟ ଆଗରୁ ଯାହା ଚିତ୍ର ଆପଣ ଦେଖାଉଥିଲେ ଯେ ବର୍ତ୍ତମାନ ଏବେ ବି ରାସ୍ତା ଉପରେ ପାଣି ଜମି ରହିଛି, ଏବେ ବି ପାଣି ପ୍ରବାହିତ ହେଉଛି, କ'ଣ ଅପଡେଟ୍ ଖବର ରହିଛି ଅଂଶୁମାନ?
ଲକ୍ଷ୍ମୀ, ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଏ ବନ୍ୟା ସମ୍ପର୍କିତ ଅପଡେଟ୍ ଆମେ ଆମ ଦର୍ଶକମାନଙ୍କୁ ଦେଇ ଆସିଛୁ। ଆଉ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲୁ କି ଭବାନୀପାଟଣାରୁ ଧର୍ମଗଡ଼କୁ ଯେଉଁ ମୁଖ୍ୟ ରାସ୍ତା ଅଛି NH 130C ଉପରେ ଗାଡ଼ି ଚଳାଚଳ ବନ୍ଦ ଅଛି। ତ ଏବେ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଟିଏ ଚାଷ ଜମିରେ। ହାତୀ ନଦୀର ପାଣି ପ୍ରବାହିତ ହେଇକି ଯେଉଁ ଚାଷ ଜମି ସବୁ ନଷ୍ଟ ହେଇଯାଇଛି। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ଏଇ ଯେଉଁ ବନ୍ୟା କେବଳ ଯେ ରାସ୍ତାଘାଟ ଧୋଇଛି ତାହା ନୁହଁ, ବିଶେଷ କରି କ୍ଷତି ପହଞ୍ଚାଇଛି ଚାଷୀ କୂଳକୁ। ଦେଖିପାରୁଥିବେ ଗୋଟେ ଚାଷ ଜମିର ଦୃଶ୍ୟ। ଏହି ଚାଷ ଜମିରେ ଚାଷୀମାନେ ରୁଆ କାର୍ଯ୍ୟ ସାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରକୃତି ଦାଉ ସାଜିଛି। ଆଉ ଯାହାଫଳରେ କି ଯେଉଁ ବର୍ଷା, ଲଗାଣ ବର୍ଷାରେ ସବୁ ରୁଆ ଧାନ ନଷ୍ଟ ହେବାରେ ଲାଗିଛି। ଆଉ ଯେହେତୁ ଏଇ ବର୍ଷା ଆଉ ଆଗକୁ 2 ଦିନ ପ୍ରବଳ ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ମଧ୍ୟ ପୂର୍ବ ଆକଳନ କରିସାରିଛି କି ଏହି ବର୍ଷା ଆଉ 2 ଦିନ ବଢ଼ିବ। ତ ଏହାକୁ ନେଇ ମଧ୍ୟ ଚାଷୀଙ୍କର ପୁରା ଚିନ୍ତା ବଢ଼ିଯାଇଛି। ଯେହେତୁ ଚାଷୀମାନେ କିଛି କଳାହାଣ୍ଡି ଜିଲ୍ଲାରେ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଧାନ ରୁଆ, ଆଉ ବି କିଛି ଚାଷୀ ବାକି ଅଛନ୍ତି ଯେଉଁମାନେ କି ଧାନ ରୋଇବା କାର୍ଯ୍ୟରେ ତାଙ୍କର ବାକି ଅଛି, କିନ୍ତୁ ଯେଉଁମାନେ ରୋଇ ସାରିଛନ୍ତି ସେମାନଙ୍କର ଚିନ୍ତା ବଢ଼ିଯାଇଛି। ଯେହେତୁ ବର୍ଷକର ପରିଶ୍ରମ, ଏଇଟା ବର୍ଷକର ପରିଶ୍ରମ ଗୋଟେ ଥରେ ପାଣିରେ ମିଳେଇ ଯାଇଛି, ତାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ତ ଯାହା ଆଉ ସୂଚନା ଦେବାକୁ ଚାହେଁ, ଯେହେତୁ ଆପଣ ଜାଣିପାରୁଥିବେ କି କଲମପୁର ଅଞ୍ଚଳରେ ଆମେ ବିଶେଷ କରି କ୍ଷୟକ୍ଷତି ହେଇଛି। କଳାହାଣ୍ଡିର 3ଟି ବ୍ଲକ ଏହି ବନ୍ୟାରେ ପ୍ରଭାବିତ ହେଇଛି, କଲମପୁର ବ୍ଲକ, ଜୟପାଟଣା ବ୍ଲକ ଆଉ ଜୁନାଗଡ଼ ବ୍ଲକ। ଆଉ ଜୁନାଗଡ଼ ବ୍ଲକରେ ମଧ୍ୟ ସେଇ ସମାନ ସ୍ଥିତି ଆସିଛି। ଆଉ ଆମେ ବର୍ତ୍ତମାନ ଜୁନାଗଡ଼ ବ୍ଲକରେ ହିଁ ଆସିଛୁ କି ଚାଷୀମାନେ ଦେଖୁଥିବେ କେମିତି ହଇରାଣ ହେଉଛନ୍ତି। ପୁଣି ଥରେ ମୁଁ କ୍ୟାମେରାମ୍ୟାନ୍ ଆମ ଗୌରବ ଭାଇ କହିବ, ସେ ଦେଖେଇବେ ସିଧାସଳଖ ଚିତ୍ର। ଦେଖିପାରୁଥିବେ କେମିତି ପୁରା ଜଳମୟ ହେଇଯାଇଛି ସବୁପଟେ, ସବୁ ଚାଷ ଜମିରେ। ଯେହେତୁ ଏଇ ଯେଉଁ ପାଣି ରହିଛି, ଏଇଟା ଆଶଙ୍କା କରାଯାଉ ନାହିଁ ଆଉ ଆଶା ବି କରାଯାଉନି କି ଏଇଟା ପାଣିଟା କମିବ। ମାନେ ସେମାନେ ଚାଷୀମାନେ ବି କେମିତି ଚେଷ୍ଟା କରୁଛନ୍ତି ପାଣିକୁ ଡ୍ରେନ୍ କରିବା ପାଇଁ। ଯେହେତୁ ବର୍ଷା ଲାଗି ରହିଛି, ପୁରା ବର୍ଷା ପୁରା ମାନେ ଲାଗି ରହିଛି ଆଉ ଜମିରେ ପାଣି ସବୁ ପଶୁଛି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଲକ୍ଷ୍ମୀ,
କେବଳ ଏଇ ଅଞ୍ଚଳ ନା ଆଉ କେଉଁ କେଉଁ ବ୍ଲକର ଆଉ କେଉଁ କେଉଁ ଗାଁରେ ମଧ୍ୟ ଚାଷ ଜମିରେ ଏମିତି ପାଣି ଜମିଛି ଅଂଶୁମାନ?
ଦେଖନ୍ତୁ, କେବଳ ଏଇ ଅଞ୍ଚଳ ନୁହଁ, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ପାଣି ଜମି ଯାଇଛି। ଯେହେତୁ ଆମକୁ ସୂଚନା ଦେବାକୁ ଚାହେଁ କି ବିଶେଷ ବନ୍ୟା ପ୍ରଭାବିତ ହେଇଛି କଲମପୁର ବ୍ଲକ। ଆଉ କଲମପୁର ବ୍ଲକର ଯେଉଁ ନଦୀ କୂଳିଆ ଗାଁ ସବୁ ରହିଛି, ବିରିପୁର, ମାଟିଖାଲ, ବାଲିଛଡ଼ା, ଟେମ୍ବ୍ରା, ଏଇସବୁ ଆଉ କିଛି ଅନ୍ୟାନ୍ୟ ଗ୍ରାମ, ସେଇ ଗ୍ରାମରେ ବିଶେଷ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ଚାଷୀମାନେ ଯଦି କହିବି କି କେବଳ ଏହି ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ସେମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଯେହେତୁ ହାତୀ ନଦୀରେ ମାନେ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ନିଷ୍କାସନ କରାଯାଏ ପାଣିକୁ, ଆଉ ସେଇ ଜଳ ନିଷ୍କାସନ ଯେଉଁଟା ହାତୀ ନଦୀରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଆଉ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହୁଏ ତାହା ଫଳରେ ଏ ଚାଷୀମାନେ ପେଶି ହେଇଯାଆନ୍ତି। ଏଥିପାଇଁ ବିଭିନ୍ନ ମାନେ ସମୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀମାନେ କଲମପୁର ବ୍ଲକର, ଆଉ ରାସ୍ତାରୋକ କରିଛନ୍ତି, ସରକାରକୁ ନିବେଦନ କରିଛନ୍ତି, ପ୍ରଶାସନକୁ ନିବେଦନ କରିଛନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତାକୁ ନେଇ ନିଶ୍ଚିତ ଭାବରେ ଯଦି କହିବା କି ଚାଷୀମାନଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ସେମାନେ ଏପରିକି ଏବେ ଦେଖିବେ କି ଗତ ନିର୍ବାଚନରେ ବାଲିଛଡ଼ା ଗାଁରେ ଏହି ସମସ୍ୟାକୁ ନେଇ ସେମାନେ ଭୋଟ ବର୍ଜନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଯେଉଁ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ନେତାମାନେ ଅଛନ୍ତି, ସେମାନେ ଯାଇକି ସେମାନଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନିକ ସ୍ତରରେ ମଧ୍ୟ ବୁଝାସୁଝା କରାଯାଇଥିଲା ଆଉ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେମାନଙ୍କ ପ୍ରତିଶ୍ରୁତି ରଖାଯାଇଥିଲା। କିନ୍ତୁ ଏବେ ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିବେ, ଆମେ ଚିତ୍ରରେ ମଧ୍ୟ ଦେଖାଉଛୁ କି ସେହି ଅବସ୍ଥା ବର୍ତ୍ତମାନ ଲାଗି ରହିଛି। ତାକୁ ନେଇ ଚାଷୀଙ୍କର ସମସ୍ୟା ପୁରା ଦ୍ୱିଗୁଣିତ ହେଇଯାଇଛି।
ଅଂଶୁମାନ, ଚାଷୀଙ୍କ ସମସ୍ୟା ଏଥିପାଇଁ ବଢ଼ିଛି କାରଣ ତଳି ରୁଆଯାଇଛି।
ଲକ୍ଷ୍ମୀ,
କାରଣ ଯଦି ପାଣି ଏମିତି ଜମି ରୁହେ ତାହେଲେ ତଳି ପଚିଯିବାର ମଧ୍ୟ ସମ୍ଭାବନା ରହିଛି। ଯଦି ତଳି ପଚିଯାଏ ତାହେଲେ ପୁଣି ଥରେ ତଳି ସଂଗ୍ରହ କରି ପୁଣି ଥରେ ରୋଇବା ପାଇଁ ମଧ୍ୟ ଚାଷୀମାନେ ହନ୍ତସନ୍ତ ହୋଇପାରନ୍ତି। ତେବେ ଯାହା ଅନୁମାନ କରାଯାଉଛି, ଏହି ପାଣି ଚାଷ ଜମିରୁ କେବେ ଛାଡ଼ିବ, କେମିତି ଛାଡ଼ିବ, ସେମିତି କିଛି ଆକଳନ କରିପାରିବା କି?
ଦେଖନ୍ତୁ ଲକ୍ଷ୍ମୀ, ଯଦି ବର୍ଷା ଯେହେତୁ 2 ଦିନ ଆଗକୁ ଅଛି, ପ୍ରବଳ ବର୍ଷା ସମ୍ଭାବନା ଅଛି। ଏବେ ଯେମିତି କହିବା କି ଆଜି ସକାଳୁ ବର୍ଷା ପୁରା ବନ୍ଦ ଅଛି, ଆଉ ଯଦି ଏଇଭଳିଆ ବନ୍ଦ ରହେ ବର୍ଷା, ତାହେଲେ ପାଣି ଜମିରୁ ନିଷ୍କାସନ ହେବାରେ ସମ୍ଭବପର ହେଇପାରିବ। କିନ୍ତୁ ଯଦି ବର୍ଷା ପୁଣି ଲାଗି ରହେ, ପୁଣି ପାଣି ଜମିବ ଆଉ ଚାଷୀମାନଙ୍କର ଯେଉଁ ଚାଷ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ଏହାର କୌଣସି ଦ୍ୱିମତ ନାହିଁ ଲକ୍ଷ୍ମୀ।
ନିହାତି ପାଣିପାଗ ବିଭାଗ ଯାହା କହୁଛି, ବର୍ତ୍ତମାନ ଯଦିଓ ରେଡ୍ ଆଲର୍ଟ ଜାରି ମାନେ ଉଠେଇ ଦିଆଯାଇଛି ଏବଂ ଅରେଞ୍ଜ ଆଲର୍ଟରେ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏଇ ଲିଷ୍ଟରେ କଳାହାଣ୍ଡି ଜିଲ୍ଲା ମଧ୍ୟ ରହିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ତତଃ ପକ୍ଷେ ବର୍ଷା ନହେଲେ ହିଁ ଚାଷୀମାନେ ଟିକେ ତାଙ୍କର ଯେଉଁ ରୋଇଥିବା ତଳି ବଞ୍ଚି ଯାଇପାରିବ। ଧନ୍ୟବାଦ ଅଂଶୁମାନ, ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଆପଣ ବିଭିନ୍ନ ସ୍ଥାନ ଆମର ଦେଖାଉଥାନ୍ତୁ ଏବଂ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଠାରୁ କେମିତି ରହିଛି କଳାହାଣ୍ଡିରେ ବନ୍ୟା ବା ବର୍ଷା ପରର ସ୍ଥିତି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।